2022ରେ ଆରମ୍ଭ ହୋଇଥିଲା, ହେଲେ ଏ ପର୍ଯ୍ୟନ୍ତ 20% କାମ ସରିନି। ଭୁବନେଶ୍ୱରରେ ବିଧାୟକମାନଙ୍କ ପାଇଁ ତିଆରି ହେଉଥିବା ନୂଆ ବହୁତଳ ବିଶିଷ୍ଟ କୋଠା ନିର୍ମାଣ କାମ ଏବେ ପୁରା ମନ୍ଥର ଗତିରେ ଚାଲିଛି। କାର୍ଯ୍ୟର ଅହେତୁକ ବିଳମ୍ବ ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାଚସ୍ପତି। 2025 ମାର୍ଚ୍ଚ ସୁଦ୍ଧା କାମ ସରିବା କଥା, ହେଲେ କାମ କେବେ ସରିବ ଜଣାପଡୁନି। ତୁରନ୍ତ 2025 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାଚସ୍ପତିଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ସବୁ ବିଧାୟକ। କ୍ୱାର୍ଟର୍ସ ନଥିବାରୁ ଏବେ ବି ଅଧିକାଂଶ ବିଧାୟକ ଗେଷ୍ଟ ହାଉସ୍ ଓ ହୋଟେଲରେ ରହୁଛନ୍ତି। ଯେଉଁ ବିଧାୟକଙ୍କ ପାଇଁ ବର୍ତ୍ତମାନ କ୍ୱାର୍ଟର୍ସର ବ୍ୟବସ୍ଥା ନାହିଁ ବା କ୍ୱାର୍ଟର୍ସ ପାଇନାହାନ୍ତି, ସେମାନେ ମାସକୁ 30,000 ଟଙ୍କା ପାଇବେ। ବିଧାୟକମାନେ ସିନା ହୋଟେଲରେ ରହିବାକୁ ଟଙ୍କା ପାଇବେ, ସେମାନଙ୍କୁ ଭେଟିବାକୁ ଆସୁଥିବା ଲୋକେ କୁଆଡ଼େ ଯିବେ ବୋଲି ବିଧାୟକମାନେ ପ୍ରଶ୍ନ କରିଛନ୍ତି।
ଧାର୍ଯ୍ୟ ସମୟ ଥିଲା 2025 ମାର୍ଚ୍ଚ, ହେଲେ ଲାଗୁଛି 2029 ସୁଦ୍ଧା ସରିବନି। 2022ରେ ଆରମ୍ଭ ହୋଇଥିବା ବିଧାୟକମାନଙ୍କ ପାଇଁ ବହୁତଳ ବିଶିଷ୍ଟ କୋଠା କାର୍ଯ୍ୟର ମାତ୍ର 20% ହୋଇଛି। ପ୍ରଥମେ ବିଧାୟକଙ୍କ ପାଇଁ ରୁମ୍ ଆଉ ଦ୍ୱିତୀୟରେ ଷ୍ଟାଫ୍ଙ୍କ ଘର ଶେଷ ହୋଇଥାନ୍ତା। କାର୍ଯ୍ୟ ଏତେ ମନ୍ଥର ଗତିରେ ଚାଲିଛି କି ଖୋଦ୍ ବାଚସ୍ପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତିକ୍ରିୟା ରଖି ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ଦୁଇଥର ସମୀକ୍ଷା ପରେ ବି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ନୁହେଁ। ପୂର୍ବର କିଛି ନିଷ୍ପତ୍ତି କାରଣରୁ ଏହି କାର୍ଯ୍ୟରେ ମନ୍ଥରତା ଆସିଛି। ଆଶା କରୁଛୁ 2025 ଶେଷ ସୁଦ୍ଧା ସରିବ ବିଧାୟକଙ୍କ ବହୁତଳ କ୍ୱାର୍ଟର କାମ। ଯେଉଁମାନଙ୍କ ପାଇଁ ବର୍ତ୍ତମାନ କ୍ୱାର୍ଟରର ବ୍ୟବସ୍ଥା ନାହିଁ ବା କ୍ୱାର୍ଟର ପାଇନାହାନ୍ତି, ସେମାନେ ମାସକୁ 30,000 ଟଙ୍କା ପାଇବେ।
ଆମର ନିର୍ଦ୍ଦିଷ୍ଟ କିଛି କ୍ୱାର୍ଟର ବିଧାନସଭା ପରିସର ନିକଟରେ ଯେଉଁ କ୍ୱାର୍ଟର ଗୁଡ଼ିକ, ଡିଏସ୍ କ୍ୱାର୍ଟର ଗୁଡ଼ିକ ଅଛି, କିଛି ବିଧାୟକଙ୍କୁ ମାନଙ୍କୁ ଦିଆଯାଇଛି। କିଛି ପୁରାତନ ବିଧାୟକମାନେ ତାକୁ ଏବେ ବି କୌଣସି ବିଶେଷ କାରଣରୁ ସେମାନେ ଖାଲି କରିପାରି ନାହାନ୍ତି, କିନ୍ତୁ ଅନେକ ଖାଲି ହେଇସାରିଛି। ଯେଉଁ ନୂଆ ନୂତନ ଗୃହ ପ୍ରକଳ୍ପ ଯେଉଁ ନିଆଯାଇଛି ତାର କାର୍ଯ୍ୟ ସମାପ୍ତ ହେଇନାହିଁ, କାର୍ଯ୍ୟ ମନ୍ଥର ଗତିରେ ଚାଲିଛି ଏବଂ ସେ କାର୍ଯ୍ୟ ସମାପ୍ତ ହେଲେ ବିଧାନସଭାର ବିଧାୟକମାନଙ୍କ ପାଇଁ କ୍ୱାର୍ଟରର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଯେଉଁମାନଙ୍କ ପାଇଁ କ୍ୱାର୍ଟରର ବ୍ୟବସ୍ଥା ନାହିଁ ସେମାନଙ୍କ ପାଇଁ ମଧ୍ୟ କିଭଳି ଦୈନିକ ଭତ୍ତା ଦିଆଯାଇପାରିବ, ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ମାସକୁ ସେମାନେ ପାଇବେ, ଏଭଳିଆ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସେପଟେ ବାଚସ୍ପତିଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ସବୁ ଦଳର ବିଧାୟକ। କାର୍ଯ୍ୟ ଶୀଘ୍ର ଶେଷ ପାଇଁ ସରକାର ଗୁରୁତ୍ୱ ଦେବା ପାଇଁ ସମସ୍ତେ ଦାବି କରିଛନ୍ତି। ଗୃହ ନ ମିଳିବାରୁ ଅନେକ ବିଧାୟକ ଏବେ ରାଜ୍ୟ ଅତିଥି ଭବନ ବା ହୋଟେଲରେ ରହୁଛନ୍ତି। ଆଗକୁ ବିଧାନସଭା ହେଲେ ଅସୁବିଧା ହେବ। ତେବେ ହୋଟେଲ ପାଇଁ ସହାୟତା 30,000 ଟଙ୍କା ଦିଆଯାଇଛି। ହେଲେ ଏଥିରେ ବିଧାୟକ ରହିବେ, କିନ୍ତୁ ତାଙ୍କୁ ଭେଟିବା ପାଇଁ ଆସୁଥିବା ଲୋକେ କୁଆଡ଼େ ଯିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ପ୍ରକୃତରେ ଆମେ ସବୁ ଅସନ୍ତୁଷ୍ଟ, ମୁଁ ବି ମଧ୍ୟ କାହିଁକି ଅନୁଭବ କରିପାରୁନାହିଁ। ଗତ ସରକାର ଆରମ୍ଭ କରିଥିଲେ, 4 ବର୍ଷ ହେଲାଣି, 29ରେ ମଧ୍ୟ ବିଧାୟକ ଭବନ ଯେଉଁଟା ହେଉଛନ୍ତି 5 ବର୍ଷ ମାନେ 5 ମହଲା କରାଇବେ, ଆଜି ପର୍ଯ୍ୟନ୍ତ ସେଟା ମନ୍ତ୍ରଗତିରେ ଚାଲିଛି। ମୁଁ 2029ରେ ମଧ୍ୟ କାହିଁ ସମ୍ପୂର୍ଣ୍ଣ ହେଲା ପରି ଲାଗୁନାହିଁ।
ଏକଥା ସତ୍ୟ, ବିକାଶ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଧୀମା ଗତିରେ ଚାଲିଛି। ତା ସହିତ ଆଜି ବିଧାୟକମାନଙ୍କର ଯେଉଁ ରହିବା ପାଇଁ ଯେଉଁ ବାସଗୃହ ମରାମତି ଏବଂ ବାସଗୃହ ଯୋଗାଇ ଦେବା ଯେଉଁ ବ୍ୟବସ୍ଥା ଅନୁସାରେ ଯେତେ ଶୀଘ୍ର ହେବା କଥା ସେ ପର୍ଯ୍ୟନ୍ତ ମଧ୍ୟ ଚାଲୁନାହିଁ, ଯେଉଁଥିପାଇଁ କି ଅଞ୍ଚଳର ଲୋକମାନେ ଆସି ଭୁବନେଶ୍ୱର ରାଜଧାନୀରେ ଅନେକ ହଇରାଣ ହରକତ ହେଉଛନ୍ତି, ବିଧାୟକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି।
ନିଶ୍ଚିତ ଭାବରେ ଯଦି ଯାହା ବି ଅଛି ବର୍ତ୍ତମାନ ସରକାରୀ ସ୍ତରରେ ସବୁ ଯେଉଁ କାମ ଅଛି ତାକୁ ପୁଣି ସ୍ପିଡ଼ରେ କେମିତି କରାଯିବ ସେଥିପାଇଁ ଯୋଜନା କରାହେଉଛି। ଆଗାମୀ ଦିନ ସମସ୍ତ ବିଧାୟକମାନଙ୍କୁ ଦିଆଯିବ।
ବିଧାୟକମାନଙ୍କ ପାଇଁ ବହୁତଳ ବିଶିଷ୍ଟ କୋଠା ନିର୍ମାଣର ଉଦ୍ଦେଶ୍ୟ ଥିଲା ଅତ୍ୟାଧୁନିକ ଶୈଳୀରେ ନିର୍ମିତ କୋଠାରେ ସମସ୍ତ ବିଧାୟକ ରହିବେ ଆଉ ସମସ୍ତ ସୁବିଧା ସେଠାରେ ଉପଲବ୍ଧ ହେବ। ହେଲେ ବହୁତଳ ପ୍ରାସାଦ ଏବେ ମନ୍ଥର ଗତିରେ ଚାଲୁଛି ଯେ କେବେ ସରିବ ତାହା କହିବା ମୁସ୍କିଲ।
ବିଧାନସଭା ନିକଟରେ ବିଧାୟକଙ୍କ ପାଇଁ ନିର୍ମାଣ ହେଉଥିବା ବିଧାୟକଙ୍କର ନୂଆ କ୍ୱାର୍ଟରର କାର୍ଯ୍ୟ କେବେ ସରିବ ତା ଏବେ ବି ସନ୍ଦେହ ଘେରରେ, ଯାହାକୁ ନେଇ ବାଚସ୍ପତିଙ୍କ ପାଖରୁ ଆରମ୍ଭ କରି ସବୁ ଦଳର ବିଧାୟକମାନେ କ୍ଷୋଭ ପ୍ରକାଶ ମଧ୍ୟ କଲେଣି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, କେଇସି କମ୍ପାନୀ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନି ଯେ ପ୍ରକୃତରେ କାର୍ଯ୍ୟ ବିଳମ୍ବ ହେବାର କ'ଣ ରହିଛି କାରଣ ଆଉ କାହିଁକି ଡେଡ଼ଲାଇନ୍ କ୍ରସ୍ କରିଗଲାଣି ଯେ ନିର୍ମାଣ କାର୍ଯ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।